ବହୁତ ବଢ଼ିଆ ଥିଲା, କାହିଁକିନା ମୁଁ ଦଶପଲ୍ଲା ଜଙ୍ଗଲକୁ ଆଗରୁ କେବେ ଯାଇନଥିଲି। ଦଶପଲ୍ଲା ଏରିଆରେ ସେ ଗାଁରେ ଯେଉଁ ସୁଟିଂ ହେଇଥିଲା, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ହି ବଢ଼ିଆ ସିନେରୀ, ବହୁତ ବଢ଼ିଆ ଜାଗା। ଆଉ ଯେଉଁ ଜିନିଷକୁ ଆମେ ସାଧାରଣତଃ ଭୁଲିଗଲେଣି, ଆମେ ଆଉ ପାଉନାହାନ୍ତି, ସେ ଯେଉଁ ମାଟି ଘର, ସେ ଯେଉଁ ଗାଁରେ ଯେଉଁ କ'ଣ ସେଇଟା, ଯେଉଁ ଗାଈ ଶାଳ, ସେସବୁ ଜିନିଷ ଦେଖିବାକୁ ମିଳିଥିଲା। ଆଉ ଏମିତି ବି ହେଇଥିଲା, ସୁଟିଂ ଟାଇମ୍ରେ ବନ୍ଧା ହେଇଥିଲା ଗୋଟେ ବଳଦ, ହଠାତ୍ ଫିଟିକି ଆମକୁ ସମସ୍ତଙ୍କୁ ଗୋଡ଼େଇଥିଲା। ଆଉ ଆମମାନଙ୍କର ସିନ୍ ଥିଲା ଦୌଡ଼ିବାର, ଆଉ ସେ ବଳଦ ଯେତେବେଳେ ଗୋଡ଼େଇଲା, ଆମେମାନେ ଭଲସେ ଦୌଡ଼ୁଥିଲୁ। ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି ଏଇ ଫିଲ୍ମରେ। ମୋର ସିନ୍ ଯାହା ବି ଅଛି, ଯେତିକି ବି ଅଛି, ମୁଁ ବହୁତ ଖୁସି ଅଛି। ଆଉ ଏ ଫିଲ୍ମ ଆଗକୁ ବହୁତ ଚାଲୁ, ସମସ୍ତେ ଦେଖନ୍ତୁ। ଓଡ଼ିଆରେ ହରର୍ ମୁଭି ବହୁତ କମ୍ ହେଇଛି, ଆଉ ଏ ମୁଭିଟି ଆଗକୁ ବହୁତ ଚାଲିବ, ଏତିକି ମୁଁ ଆଶା କରୁଛି। ଏ ଫିଲ୍ମଟି ଟୋଟାଲି ଫ୍ୟାମିଲି ସହିତ ଆମେ ଦେଖିପାରିବା। ମୁଁ ବି ଚାହିଁବି ସମସ୍ତେ ଫ୍ୟାମିଲି ସହିତ ଆସନ୍ତୁ ଓ ଏନ୍ଜୟ କରନ୍ତୁ। ଅନ୍ଧବିଶ୍ୱାସ ଆଉ ଗୁଣି ଗାରେଡ଼ିକୁ ଆମେ କେମିତି ଆମ ଭିତରେ ଭିତରେ ଦବେଇକି ରଖୁଛନ୍ତି, କିନ୍ତୁ ଯେଉଁଟାକି ଆକ୍ଚୁଆଲି ରଖିବା କଥା ନୁହେଁ, ସେ ଉପରେ ଗୋଟେ ମେସେଜ୍ ମିଳୁଛି। ତ ଆପଣମାନେ ଦେଖନ୍ତୁ। ଫିଲ୍ମଟି ବହୁତ ବଢ଼ିଆ ହେଇଛି। ବହୁତ ଟାଇମ୍ ଲାଗିଥିଲା, କାହିଁକିନା କୋଭିଡ଼ ଟାଇମ୍ରେ ଆମର ସୁଟିଂ ଚାଲିଥିଲା। ତେଣୁ ଧୀରେ ଧୀରେ ରହି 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 ଆମେ କରିଥିଲୁ ଷ୍ଟେଜ୍ ବାଇ ଷ୍ଟେଜ୍। ତ ଅବଭିୟସଲି ଟାଇମ୍ ଯେହେତୁ ଏତେ ଲାଗିଛି, ତ ଆମେ ଏକ୍ସାଇଟେଡ଼୍ ଅଛୁ। ଫିଲ୍ମଟି ଆଗକୁ ଚାଲିବ ବି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।